ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ରଜ ତ ସରିଗଲା, ଆଜି ରଜ ବସି ଆଜି ଗୋଟେ ବଢ଼ିଆ ଶାନଦାର ଆଇଟମ୍ ବନେଇବା। ତ କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ରେଡ଼ି କରିବା ଗୋଟେ ଭେଣ୍ଡି, ଆଳୁ ଆଉ ସାରୁ ପଡ଼ିକି, ଆମ୍ବୁଲ ପଡ଼ିକି ଗୋଟେ ବଢ଼ିଆ ଶାନଦାର ଝୋଳ। ଆଉ ପାଗଟା ଦେଖନ୍ତୁ କେମିତି ପୁରା କୋହଲା କୋହଲା ପାଗ। ତ ଚାଲନ୍ତୁ, ବଢ଼ିଆ ଗୋଟେ ଟେଷ୍ଟି ଆଇଟମ୍, ଆମ ଦେଶୀ ଖାଇବା, ଆମ ଓଡ଼ିଆ ଖାଇବା। ଚାଲନ୍ତୁ। ତେଲ ଟିକେ ସୋରିଷ ପକାଇଦେଲି। ପଛ ବଘରା ଯିଏ କରିବେ କରିବେ, ମୁଁ ଏଇଟା ଆଗରୁ ପିଆଜ ଟିକେ ପକାଇ ତାକୁ ବଘାରି ଦେବି ଆଗ, ତାପରେ ମସଲା ଆଡ଼୍ କରିବି। ବାବା, ଠିପି ଖୋଲା ଅଛି। ଦେଖନ୍ତୁ, ମସଲା ପକାଇଦେଲି, ତା ଦେହରେ ଗୋଟେ ଟମାଟୋ ବଡ଼ କିନା। ମସଲାଟାକୁ ଏଇନା ଛାଡ଼ିଦେବା, ଟିକେ ସିଝିଯାଉ ଭଲସେ। ଚାଲନ୍ତୁ ଦେଖିବା ମସଲା। ତ ଇଏ ମୋର ଟମାଟୋ ମେଲ୍ଟ କରି ଆସିଲାଣି, ସିଝି ଆସିଲାଣି ମସଲାଟା। ଟିକେ ଆଳୁ ହେରିକା ପକାଇ ଦେଇକି ତାକୁ ଆଉ ଥରେ ଫୁଟେଇବା। ତ ଦେଖନ୍ତୁ, ଏଠି ଆଳୁ ସାରୁ ସବୁ ମୁଁ ଭାଜିକି ଯେଉଁ ରଖିଥିଲି ସେଥିରେ ଆଡ଼୍ କରିଦେବି। ଏଇନା ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ, ତାପରେ ପାଣି ଦେବା। ଦେଖନ୍ତୁ, ମୁଁ ଆ ଦେହରେ ଟିକେ ପାଣି ମିଶାଇ ଦେଲି। ଏଇନା ତାକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ତରକାରୀଟା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏ ଯେଉଁ ଭଜା ରଖିଛି, କ'ଣ ସେଟା, ଭେଣ୍ଡି, ସେଟାକୁ ଆମେ ପକାଇଦେବା। ବର୍ତ୍ତମାନ ଏ ଭେଣ୍ଡିଟା ସିଝେଇବାକୁ ଟିକେ ସମୟ ଲାଗିବ, ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଯେହେତୁ ଭଜା ହେଇଯାଇଛି, ଅଳ୍ପ ସମୟରେ ସିଝିଯିବ। ଦେଖନ୍ତୁ, ତ ରେଡ଼ି ହେଇଗଲା ତରକାରୀ। ଆଉ ମୁଁ ତା ଦେହରେ ଲାଷ୍ଟକୁ ଗୋଟେ ଆମ୍ବୁଲ ଆଡ଼୍ କରୁଛି, ଯେହେତୁ ମୋତେ ଟିକେ ଖଟା କମ୍ ଲାଗୁଛି।